ରାସ୍ତା ନାହିଁ ତ ଭୋଟ ନାହିଁ। ଏହି ଗ୍ରାମବାସୀମାନେ ଏବେ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ଗାଁକୁ ପକ୍କା ରାସ୍ତା ନାହିଁ, ତାହେଲେ ଭୋଟ ବି ନାହିଁ। ଗ୍ରାମବାସୀମାନେ ଦୀର୍ଘ ବର୍ଷ ବର୍ଷ ଧରି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଆଉ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସଭିଙ୍କ ପାଖରେ ଅଭିଯୋଗ ପରେ ଅଭିଯୋଗ ଦେଇସାରିଲେଣି। ଖାଲି ଥରେ ଅଭିଯୋଗ ଦେଇଛନ୍ତି ତାହା ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଅଭିଯୋଗ ଦେଇ ଆସୁଛନ୍ତି ଗ୍ରାମବାସୀମାନେ। ହେଲେ ଗ୍ରାମବାସୀଙ୍କ ଅଭିଯୋଗକୁ ଜମା ବି ଶୁଣୁନି ଏ ପ୍ରଶାସନ, ଯାହାଫଳରେ ଏବେ ଏମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ମଲ୍ଲିଝରଣ ଗ୍ରାମରେ। ତେବେ ଏହି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଏହି ଗାଁକୁ ଭୋଟ ପାଇଁ ନେତା ମନ୍ତ୍ରୀମାନେ ଆସନ୍ତି, ହେଲେ ଭୋଟ ନେଇ ସାରିବା ପରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତେବେ ଗ୍ରାମବାସୀମାନଙ୍କର ଦାବି ହେଉଛି କି ଏହି ଗ୍ରାମରେ ପକ୍କା ରାସ୍ତାଟିଏ ହେଉ।
ଅଟୋ ଗାଡ଼ି ଆସୁଛି, ଆମ୍ବୁଲାନ୍ସ ଗାଡ଼ି ଆସୁଛି?
ବାଇକରେ ଯାଉଛି, ବାଇକ, ହଁ, ଚୌକରେ ରହୁଛି, ବହି କରି ନେବେ।
ଇଏ ରାସ୍ତା ପାଇଁ କ'ଣ ଅଫିସର କିଏ ଆସିଥିଲେ କି?
ନାଇଁ ଆଜ୍ଞା, ତୁମି ଏକା ତୁମି ଯାଉଛି।
ଇଏ ଗାଁକୁ କୋଉ କୋଉ ଅଫିସର ଆସିଥିଲେ?
ଆସିଥିଲେ ଆଜ୍ଞା।
କ'ଣ କହିଲେ?
କଣ କରିଦେବୁ ବୋଲଲେ ଆଜ୍ଞା, ଆସୁ ନାହିଁ କି ଯାଉ ନାହିଁ କି ଦେଖୁ ନାହିଁ। ଆମେ ମିଶା 6 ମାସ ବର୍ଷେ ହେବ ନେ ଆସୁ ନାହିଁ ନେ। ଆମେ ତ ଦେଖୁଛୁ ନାହିଁ, ଆସୁଛି ନାହିଁ।
ଏ ରାସ୍ତାଘାଟ ପାଇଁ ତ ଆଜ୍ଞା କେତେ ଲେଖି ଲେଖି ସବାଡ଼ ହେଇଗଲାଣି। ଲେଖି ଦେଲିଣି ମୁଁ, ହେଲା କେଉଁ ହିସାବରେ କମ୍ପାନୀ ଦେଲି କି ବା ଗଭର୍ଣ୍ଣମେଣ୍ଟକୁ ଦିଆହେଲାଣି, ହେଲା ଗଭର୍ଣ୍ଣମେଣ୍ଟ ବିଡ଼ିଓ ଫେର ଦିଆହେଲା, କଲେକ୍ଟର ସାର୍ ବି ଆସିଥିଲେ, କଲେକ୍ଟର ସାର୍କୁ ଦିଆହେଇଥିଲା, ସେଟା ବି ହେଇନାହିଁ। ହଁ, ଆଉ ତାପରେ ଫେର ବି ଡେଭଲପମେଣ୍ଟ କାମ ବି ହେଇନାହିଁ। ହଁ, ମାତ୍ର ଗଭର୍ଣ୍ଣମେଣ୍ଟ ପଇସା ଦେଉଛନ୍ତି, ମାତ୍ର ହେଉନାହିଁ। ହେଲେ କୋଟି ଟଙ୍କା ଆମେ ଦେବୁ, ସେ କୋଟି ଟଙ୍କା ମିଶାଇବା 2 କୋଟି। 2 କୋଟି କେଉଁଠି? ଏଥର ଗେନ୍ଦିଆ ଫେନ୍ଦିଆ ପଟେ ରାସ୍ତା ଖରାପ ହେଇଯାଇଛି, ମାନେ 2 କିଲୋମିଟର କମ୍ପାନୀ ଏଠି ଅଛି, ଆଉ କେଉଁଠି ହେଇଛି? ଆରେ ବିଡ଼ି ସାର୍ କହିଲେ ହେଉନାହିଁ କି କଲେକ୍ଟର ହେଉନାହିଁ।
ତେବେ ଏହି ଗ୍ରାମରେ କୌଣସି ଲୋକ ଯଦି ରୋଗରେ ପଡ଼ନ୍ତି, ତାହେଲେ ସେମାନଙ୍କୁ ଭାରରେ ହସ୍ପିଟାଲ ନିଆଯାଇଥାଏ, କାରଣ ଏହି ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଗାଁର ରାସ୍ତା ଏଭଳି ଶୋଚନୀୟ ହୋଇପଡ଼ିଛି ଯେ ଯାହା ଗୋଟିଏ ଗାଡ଼ି ଯିବା ଅସମ୍ଭବ ହୋଇଯାଏ। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହା ହୋଇଥାନ୍ତି ରୋଗୀ। ତେବେ ଗ୍ରାମବାସୀଙ୍କର ଦାବିକୁ ଯଦି ନ ଶୁଣନ୍ତି ପ୍ରଶାସନ, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି କ'ଣ ପାଇଁ ଆଜ୍ଞା ସେ ଆମର ଯେଉଁ ବିଧାୟକ ହଉ କି ସରକାର କର୍ମଚାରୀ ହଉ, ଆମର ଗାଁ ମାନେ ରାସ୍ତା ପାଇଁ ଅଣଦେଖା କରୁଛନ୍ତି। ବହୁତ ଥର ଆମେ ଲେଖି ମଧ୍ୟ ଜଣାଇଲୁନି। ଆମେ ଯେଉଁ କାଶୀପୁର ନ୍ୟୁଜ୍ ଟାଇମ୍ରେ କଲେକ୍ଟର ସାର୍କୁ ମଧ୍ୟ ଦେଇଛୁ, ଆମର ୱାର୍ଡ଼ ମେମ୍ବର ସରପଞ୍ଚକୁ ମଧ୍ୟ ଜଣାଇଛନ୍ତି। ସବୁ ଆମେ ଦରଖାସ୍ତ ବି ଦେଇଛୁ, ପୁଣି କହିଛୁ, କିନ୍ତୁ ଅଣଦେଖା କରୁଛନ୍ତି।
କେତେ ଥର ଏମିତି?
ପ୍ରାୟ ଆମେ 3-4 ଥର ଦେଲୁଣି, କହିକି ଆସିଲୁଣି, 5 ବର୍ଷ ହେଇଗଲାଣି।
ପ୍ରଶାସନ ଆସିଛି?
ପ୍ରଶାସନ କହିଥିଲେ, ଗଲା ବର୍ଷ ଆସିଥିଲେ, ଆମର ଝାଡ଼ାବାନ୍ତି ଆକ୍ରାନ୍ତରେ ଯେଉଁ ବେମାର ଚାଲିଥିଲା ସେତିକି ବେଳେ ଆସିଥିଲେ କଲେକ୍ଟର ମ୍ୟାଡ଼ାମ୍। ଆସିକି ଗାଁ ମାନେ ସରପଞ୍ଚକୁ ଆଉ ବେଲଡବ୍ଲ୍ୟୁ କହିଲେ ଯେ ତୁରନ୍ତ ରାସ୍ତା କରିଦିଅ, ମାସେ ଭିତରେ କମ୍ପ୍ଲିଟ୍ କରିଦିଅ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲାଣି, ଆଉ ସରପଞ୍ଚ ହଉ କି ସେ ଆମର ବେଲଡବ୍ଲ୍ୟୁ ହଉ, ଆମର ସେମାନଙ୍କୁ ଦେଖା ନାହିଁ ଆଜ୍ଞା।
ତାପରେ ଆପଣ କାହାକୁ ଜଣେଇଥିଲେ?
ଜଣାଇଥିଲୁ ଏକା, ଏମ୍ଏଲ୍କୁ ଜଣାଇଥିଲୁ, ସରପଞ୍ଚକୁ ଜଣାଇଲୁ, ନେଉଛି ବିଡ଼ିଓ ଆସିଥିଲେ, ବିଡ଼ିଓକୁ ଜଣାଇଲୁନି, ଆଉ କଲେକ୍ଟର ଆସିଥିଲେ, ଆଉ ଏ ବର୍ଷ ବର୍ଷ ଥାଉ, ଆଇଲା ଆସନ୍ତା ବର୍ଷକୁ ରାସ୍ତାଘାଟ କରିଦେବୁ ବୋଲିଲେ। ଆଉ କାହାକୁ ଜଣାଇବାର ଅଛି ତା ସେମିତି ଆପଣ ଭଇ କରି ନେଉଛୁ ଡାଙ୍ଗିଆ ବାନ୍ଧି କରି।
ତେବେ ଦେଖିବାକୁ ରହିଲା ଏହି ଗାଁରେ କେବେ ହେଉଛି ପକ୍କା ରାସ୍ତା। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।